ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଆଉ ଏକ ପାରମ୍ପରିକ ରେସିପି ମକର ଚାଉଳ। ମକର ଚାଉଳ ଯାହାକି ମକର ସଂକ୍ରାନ୍ତି ଦିନ ପ୍ରସ୍ତୁତ କରାଯାଇଥାଏ। ଏହି ରେସିପିଟି ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ ଆଉ ହେଲ୍ଦି ମଧ୍ୟ। ଏହି ରେସିପିରେ ବହୁତ କିଛି ସାମଗ୍ରୀ ଆମେ ପକାଇଥାନ୍ତି ଆଉ ଏଇ ରେସିପିର ପୁରା ମାନେ ଯେମିତି ପାରମ୍ପରିକ ହିସାବରେ କ'ଣ କ'ଣ ସାମଗ୍ରୀକୁ ନେଇକରି ପ୍ରସ୍ତୁତ କରାଯାଇଥାଏ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ ପ୍ରଥମେ ଦେଖିନେବା ସାମଗ୍ରୀ। ଏଠି ଦେଖନ୍ତୁ, କିଛି ବାସୁମତୀ ଅରୁଆ ଚାଉଳ ମୁଠି ନେଇଛି। ଯଦି ଆପଣଙ୍କ ପାଖରେ ଏ ଚାଉଳ ନାହିଁ ତ ଅଲଗା କିଛି ଚାଉଳ ମଧ୍ୟ ନେଇପାରିବେ, କିନ୍ତୁ ଏଇ ଚାଉଳ ଟିକେ ଭଲ ବାସ୍ନା ଦେଇଥାଏ। ତ ଚାଉଳକୁ ମୁଁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଟିକେ ଭିଜେଇ ନେଇଥିଲି ଆଉ ଭିଜିଗଲା ପରେ ପୁରା ପାଣି ଅଲଗା କରି ନେଇଛି ଆଉ ତାକୁ ଶୁଖା ଗ୍ରାଇଣ୍ଡ କରୁଛି। ଆପଣମାନେ ଟିକେ ଝୁରଝୁରା ଭଳି ଗ୍ରାଇଣ୍ଡ କରିବେ, ଯେମିତି ସୁଜିର ଦାନା ଥାଏ ସେଇଭଳି ଭାବେ ଗ୍ରାଇଣ୍ଡ କରିବେ। କାହିଁକିନା ଯେହେତୁ ମକର ଚାଉଳର ରେସିପିଟି ଆମେ ବନାଉଛେ, ତ ଚାଉଳର ସ୍ୱାଦ ଟିକେ ପାଟିକୁ ଆସିବା ଦରକାର। ତ ଯଦି ଆମେ ପୁରା ତାକୁ ବାଟି ନେବା ତାହେଲେ ଏତେ ଭଲ ଲାଗିବନି। ତାପରେ ଏଠି ଦେଖନ୍ତୁ, କଅଁଳିଆ ଦହି ଛେନା ମୁଁ ନେଇଛି। ଦହି ଛେନା ଆପଣମାନେ ନେଇପାରିବେ, ତା ବଦଳରେ କ୍ଷୀର ଛେନା ମଧ୍ୟ ନେଇପାରିବେ, କିନ୍ତୁ ଦହି ଛେନାଟା ଟିକେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ପଣାମାନଙ୍କରେ। ତାପରେ କିଛି ନଡ଼ିଆକୁ ମୁଁ ଏଠି କୋରି ନେଇଛି। ନଡ଼ିଆ ମଧ୍ୟ କଅଁଳିଆ ନଡ଼ିଆ ନେଇପାରିବେ, ସେଇଟା ବହୁତ ବଢ଼ିଆ ଲାଗିବ ପଣାରେ। ତାପରେ ନଡ଼ିଆକୁ ମଧ୍ୟ ଛୋଟ ଛୋଟ କାଟିକିରି ନେଇପାରିବେ, ଖଣ୍ଡ ଯେଉଁଟା ତା'ର ସେଇଟା ନେଇପାରିବେ। ତାପରେ ଏଠି ମୁଁ ଗୁଡ଼ ଆଉ ଚିନିକୁ ମିଶାଇକି ନେଇଛି। ଯଦି ଆପଣମାନେ ଚାହିଁବେ ଖାଲି ଗୁଡ଼ ଖାଲି ଚିନି ନେଇପାରିବେ, କିନ୍ତୁ ଯେଉଁଟା ଆମର ପୂଜା ଓଷା ବ୍ରତ ସମୟରେ ଗୁଡ଼ର ବ୍ୟବହାର କରାଯାଇଥାଏ, କିନ୍ତୁ ଆଜିକାଲି ଟିକେ ସ୍ୱାଦ ପାଇଁ ଆମେମାନେ ଚିନି ଆଉ ଦେଖିବା ପାଇଁ ସୁନ୍ଦର ପାଇଁ ଚିନିର ବ୍ୟବହାର କରିଥାନ୍ତି। ତ ଏଠି କିଛି ଫଳ ମୁଁ ନେଇଛି କାଟିକିରି। ତ ଫଳରେ ରହିଛି ଆମର କଦଳୀ ଆଉ ସେଓ, କିଛି ଅଙ୍ଗୁର ଆଉ କିଛି ଡାଳିମ୍ବ। ଯଦି ଅଲଗା କିଛି ଆପଣଙ୍କ ପାଖରେ ଫଳ ଅଛି, ଆପଣ ମଧ୍ୟ ନେଇପାରିବେ। ସବୁ ଫଳକୁ ଛୋଟ ଛୋଟ କରି କାଟିକି ନେଇ ନେବେ। ତାପରେ ରହିଛି କିଛି ଡ୍ରାଏ ଫ୍ରୁଟ୍ ଆଉ କିଛି ମସଲା। ତ ଡ୍ରାଏ ଫ୍ରୁଟ୍ରେ ମୁଁ ଏଠି ନେଇଛି କାଜୁ, କିସମିସ୍, ଆଲମଣ୍ଡ। ତାପରେ କିଛି ଗୁଜୁରାତି, ଗୋଲମରିଚକୁ ଟିକେ ଛେଚିକି ନେଇଛି, ଅଦା ଛେଚା ଟିକେ ନେଇଛି ଆଉ ଟିକେ କର୍ପୂର ନେଇଛି। ପଣାମାନଙ୍କରେ କର୍ପୂର ନିହାତି ଭାବରେ ପଡ଼ିଥାଏ, ଆପଣମାନେ ନେବେ। ଆପଣମାନେ ଜାଣିଥିବେ, ଯଦି ଭୋଗ ପୁଡ଼ିଆ ଆପଣମାନଙ୍କର ଆସୁଥିବ କୌଣସି ପଣା ପାଇଁ, ସେଥିରେ କର୍ପୂର ଥାଏ। ଛୋଟ ଇଲାଇଚି, ବଡ଼ ଇଲାଇଚି ଯେଉଁଟା ଆମର ଗୁଜୁରାତି, ସେଇଟା ମଧ୍ୟ ଥାଏ। ଆପଣମାନେ ଦେଖିଥିବେ ନିହାତି ଭାବରେ, ସେଇଟା ବହୁତ ବଢ଼ିଆ ଲାଗିଥାଏ ପଣାରେ। ତ ସବୁଯାକ ଜିନିଷକୁ ଆମେ ଏମିତି ପଣାରେ ପକାଇ ନେବା ଫାଷ୍ଟ। ତାପରେ ତାକୁ କ'ଣ କରିବା, ଚକଟି ନେବା। ତ ସେଥିରେ ଆମେ ପାଣିର ବ୍ୟବହାର କରିବା ନାହିଁ, କ୍ଷୀର ନେବା। କ୍ଷୀର ସାଧାରଣତଃ କଞ୍ଚା କ୍ଷୀର ପଣାମାନଙ୍କରେ ବ୍ୟବହାର କରାଯାଇଥାଏ, କିନ୍ତୁ ଯଦି କ୍ଷୀର ଆପଣଙ୍କୁ କଞ୍ଚା କ୍ଷୀରର ପସନ୍ଦ ନାହିଁ, ତ ଆପଣମାନେ ଟିକେ କ୍ଷୀରକୁ ସିଝେଇ ନେବେ ଆଉ ପକାଇ ନେବେ। ତ ସବୁଯାକ ଜିନିଷ ପକାଇ ସାରିଲା ପରେ ହାତରେ ଚକଟି ନେବେ। ହାତରେ ଭଲ ଭାବରେ ଚକଟି ନେବେ, କାହିଁକିନା ହାତରେ ଚକଟାଟା ଭଲ ଲାଗିଥାଏ। ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପାରମ୍ପରିକ ହିସାବରେ ଆମର ମକର ଚାଉଳର ପଣା। ତ ନିହାତି ଭାବରେ ଏଇ ରେସିପିଟିକୁ ଟ୍ରାଏ କରିବେ। ବର୍ତ୍ତମାନ ତ ମକର ସଂକ୍ରାନ୍ତି ସରିଯାଇଛି, ଆଉ ଯେବେ ଆପଣମାନେ ଟ୍ରାଏ କରିବେ, ନିହାତି ଭାବରେ ଟ୍ରାଏ କରିବେ। ବାସ୍, ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ରେସିପିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।